ସଙ୍ଗାତ ମକରଲ ଏ ବହୁଲ ମିତଣୀ, ଏଇ ଆମମାନେ କୁଆଡ଼େ ଯିବା ତମମାନେ ଜାଣିଛ?
ହ୍ୟାଲୋ। ନାଲୋ।
ଏ ସଙ୍ଗାତ, ସେଦିନ ପରା ତମମାନଙ୍କୁ କଥା ଦେଇଥିଲି ମାଙ୍କ ମନ୍ଦିର ଯିବା ବୋଲି, ଆଜି କାହିଁକି ତମେ ଭୁଲି ଯାଇଛ?
ହ୍ୟାଲୋ।
ଏ ସଙ୍ଗାତ, ଏତେ ଶୀଘ୍ର ଭୁଲିଯିବ ବୋଲି ମୁଁ କେବେ ବି ଭାବିନଥିଲି ରେ ସଙ୍ଗାତ।
ସତରେ?
ଆଲେ ଏ ମକର, ମନ୍ଦିର ତ ଯିବା ସତ, ହେଲେ ଏ ପାଖରେ ଗୋଟେ କୁସୁମ କାନନ ଅଛି।
ହ୍ୟାଲୋ।
ଆମେ ପ୍ରଥମେ କୁସୁମ କାନନ ଯିବା, ତାପରେ ଯାଏ ମାଙ୍କ ମନ୍ଦିର ଯିବା ଲୋ ସଙ୍ଗାତ।
ହ୍ୟାଲୋ।
ଏଇଟା ମାନେ ସେଇଠି ଥୋଇ ଦଉନ।
ତାହେଲେ ଠିକ ଅଛି ଲୋ।
ଏ କଦମଲି ଧରଲୋ।
ଏ ସଙ୍ଗାତ, ତାହେଲେ ଯିବା।
ଯିବା ଲୋ।
ଏ ଦେଖୁନ, ରଙ୍ଗ ବିରଙ୍ଗର ଫୁଲ ଫୁଟି ଏ କୁସୁମ ଉଦ୍ୟାନ ଭାରି ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଆଲେ ଏ ମକର, ସେପଟୁ ଦେଖୁନ, ଥିରି ଥିରି ମଳୟର ପବନ ବହିକି କେତେ ସୁନ୍ଦର ଲାଗୁଛି।
ହ୍ୟାଲୋ ପା। ହ୍ୟାଲୋ।
ଆଲେ ଏ ମକର, ଆଉ ସେପଟେ ଦେଖୁନ, ଝରଣା ମଧ୍ୟ କୁଲୁକୁଲୁ ନାଦରେ ବହି ଆସି କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ। ହ୍ୟାଲୋ।
ଆଲେ ଏ ମକର, କୋଇଲି ମଧ୍ୟ ସେପଟେ ଦେଖୁନ କେତେ ସୁନ୍ଦର ଗୀତ ଗାଉଛି। ଆଲେ ଏ ସଙ୍ଗାତ, ସତରେ ଲୋ, ଏଇ ସବୁ ଦୃଶ୍ୟ ଦେଖି ମନଟା ଭାରି ଉଚ୍ଛନ୍ନ ହଉଛି। ଚାଲ ଯିବା।
ଯିବା ଲୋ।
କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ। ଏ ସଙ୍ଗାତ, ଯିବା ତାହେଲେ?
ହ୍ୟାଲୋ। ଯିବା ଲୋ।
କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ ଖେଳି ସଙ୍ଗୀତା ସେ ଜମି ନନ୍ଦୀ କୁସୁମ ବନରେ ସେ ଜମି କୁମାରୀ କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ। ଆଲେ ସଙ୍ଗାତ, ଏଇ କେମିତି ଲାଗୁଥିଲା?
ହ୍ୟାଲୋ।
ଭାରି ଭଲ ଲାଗୁଥିଲା।
ସତ କହୁଛ?
ହ୍ୟାଲୋ।
ଆଙ୍ଗେ ମୋର ଯୌବନ ଲହରୀ ଖେଳି ଯାଏ ନାନା ଅସୁମାରୀ। ତାରା ହେଲେ ପୁନେଇ ଚନ୍ଦ୍ରମା ସଖୀ ମେଲେ ଭ୍ରମେ ଜମି ନନ୍ଦନ ରମ୍ଭି ବିମ୍ବାଧରୀ ଅତି ଚାତୁରୀ ସରିଲା ହଇ ବେଲେ ସ୍ୱର୍ଗ ପସରା କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ। ଆଲୋ ସଙ୍ଗାତ, ମକର, ଏ ସଦା ସର୍ବଦା ପ୍ରଥମେ ମତେ କିଛି କହିବାକୁ ପଡେ।
ହ୍ୟାଲୋ।
ତମେ ତ କିଛି ବି କହୁନ। ଆଜି ଯଦି କିଛି ବି ନ କହିଲେ ତମମାନଙ୍କ ସହିତ ଜମା ବି କଥା ହେବିନି କି ଜମା ବି ସାଙ୍ଗ ହେବିନି।
ଏ ବୋଲ, ଆମେ ନା ଜାଣି ଯାଇଛୁ ଲୋ।
ହଁ ଲୋ। ହଁ, ଜାଣି ଯାଇଛ ମାନେ କଣ ଜାଣିଛ କହିଲ?
ଏ ବୋଲ, ତୁମ ମନର କଥା
ହଁ ସଙ୍ଗାତ, କଣ କଥା ମ କହିଲ?
ଶୁଣିବ?
ହଁ।
ଜାନୁ ନା ଲୋ, ଜାନୁ ନା, ତମ କଥା ଆମେ ଜାନୁ ନା।
ଜାନୁ ନା ଲୋ ଜାନୁ ନା, ତୁମ କଥା ଆମେ ଜାନୁ ନା। ଜାନୁ ନା ଲୋ ଜାନୁ ନା, ତୁମ କଥା ଆମେ ଜାନୁ ନା।
କଣ ଜାଣିଛ ଶୀଘ୍ର କହିଲ।
ଶୁଣିବ?
ହଁ ଲୋ।
ତାହେଲେ ଶୁଣ ଲୋ।
ତାହେଲେ କହଲ।
ସଉଲ ପୁରୀର ପାହାଡ଼ ସାରା ବିପଦେ ପୁରିଗଲା ତତଲେ ସାରା। ସଉଲ ପୁରୀର ପାହାଡ଼ ସାରା ବିପଦେ ପୁରିଗଲା ତତଲେ ସାରା। ଫୁଲେ ଫୁଲେ ତୁମେ ଦେଲେ କଲା ମାରା। ଧୀରେ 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 ହେଇଗଲା ନା ତୁମ ବିହା ବଦରା। ଧୀରେ ଧୀରେ ହେଇଗଲା ନା ତୁମ ବିହା ବଦରା।
ଆଲେ ସଙ୍ଗାତ, ତାପରେ କଣ କିଲୋ?
ହ୍ୟାଲୋ। ଏ ବୋଲ, ଏତିକିରେ ସରି ଯାଇଛି ଲୋ।
ହଁ ଲୋ। ସତ କହୁଛ?
ହଁ ଲୋ।
ଆଲେ ସଙ୍ଗାତ, ଏ ଦେଖଲ, ମୁଁ ଯାହାକୁ ପିଲାବେଳରୁ ଭଲ ପାଇଥିଲି ତାଙ୍କୁ ନା ବହୁତ ଦିନର କଥା ଦେଇଛି, ସେ ପର୍ଯ୍ୟନ୍ତ ସାକ୍ଷାତ କରିବି ବୋଲି ତାଙ୍କର ଦେଖା ଦର୍ଶନ ନାଇଲା ସଙ୍ଗାତ। ତମେ ଯା, ସେଇଠି ତମେ ମୋ ଅପେକ୍ଷାରେ ଥିବ।
ହଁ ଲୋ।
ଏ ସୁମ, କିଏ ମତେ ଛୁଇଁବା ପାଇଁ ଚେଷ୍ଟା କରିଛି? ତାର ଯଦି ଭଲ ମଙ୍ଗଳ ଅଛି ହେଲେ ତା ସୁନ୍ଦର ଚେହେରା ଟିକେ ମୋ ଆଖି ଆଗରେ ଦେଖି ଦଉନ। ଜୀବନରେ କେବେ ଝିଅ ଦେଖିନଥିଲ, ଏଡ଼େ ବଡ଼ ବଡ଼ ଆଖିରେ ଅନେଇ ଚାହିଁଛ ଯେ ଚାହିଁଛ ଯେ ଚାହିଁଛ।
କଣ ହେଲା?
ମୁଁ କଣ କହିଗଲି ତମେ ଭୁଲରେ ବୁଝିପାରିଲନି?
ଆଲୋ, ମୁଁ ବୁଝିପାରୁଛି।
ଆଉ କଣ ହେଲା?
ହେଲେ ମୋ ଜୀବନରେ କେବେ ଭାବିନଥିଲି ପୁଣି ଥରେ ତମ ସହିତ ମୋର ସାକ୍ଷାତ ହେବ ବୋଲି।
ଆଉ ଜୀବନରେ ଭାବିବା କେମିତି? ତମେ ତ ଦୁନିଆରେ ଗୋଟେ ସୁପର ମିଛୁଆ ନା।
କଣ କହିଲ?
ମିଛୁଆ କହିଲି।
ଆଲୋ ଏ, ମୋର ଛୋଟିଆ ଜରୁରୀ କାର୍ଯ୍ୟଟେ ରହିଯାଇଥିଲା ବୋଲି ମୁଁ ଆସିବାରେ ବିଳମ୍ବ ହୋଇଯାଇଛି।
ଠିକ ଅଛି, ତମେ ଯୋଉ କାର୍ଯ୍ୟ କରିବା ନିମନ୍ତେ ଭାବିଥିଲ, ମାନେ ଯୋଉ କାର୍ଯ୍ୟ ରହିଛି ବୋଲି କହୁଛ, ସେଇ କାର୍ଯ୍ୟ କରିବା ପାଇଁ ତମେ ଯା। ମୋର ତମ ପାଖରେ କୌଣସି ବି କାମ ନାହିଁ। ଆସିଲି, ମୋ ସାଙ୍ଗସାଥିମାନେ ସେ ପାଖରେ ମୋ ଅପେକ୍ଷାରେ ଅଛନ୍ତି।
ଆଲୋ ଏ, ତୁମ ପିଲାଦିନର ସାଥୀ ସବୁ କଥା କି ଯାଉଛ ଭୁଲି? ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି? ତୁମାନେ ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି।
ଏ ଖବରଦାର, ମତେ ଯୋଉ ରାଣୀ କରିବା ସ୍ୱପ୍ନ ଦେଖୁଛ ସେଇଟା କେବେ ବି ସତ ହେବନି। ତମ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ, ହେଲେ କେବେ ବି ମତେ ରାଣୀ କରିପାରିବ।
ତୁମ ପିଲା ଦିନର ସାଥୀ ସବୁ କଥା ଯାଉଛ ଭୁଲି, ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି? ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି। ତୁମ ପିଲା ଦିନର ହ୍ୟାଲୋ, ସବୁବେଳେ ତୋର ପାଖେ ପାଖେ ଥିବି, କହୁଛି ମୁଁ ସତ ପ୍ରିୟା। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତୋଠୁ ହେବିନି କେବେ ମୁଁ ଦୂରିଆ। ସବୁବେଳେ ତୋର ପାଖେ ପାଖେ ଥିବି, କହୁଛି ମୁଁ ସତ ପ୍ରିୟା। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତୋଠୁ ହେବିନି କେବେ ମୁଁ ଦୂରିଆ। ତୁ ହିଁ ଆରମ୍ଭ, ତୁ ହିଁ ଶେଷ, ସାରା ଦୁନିଆ ଯାଉ ଚହଲି। ତୁମ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ତୁ ମାନି ଯା ଥରେ ମୋ ପିଆ, ତୁ ବୁଝି ଯା ଥରେ ମୋ ପିଆ, ତତେ ରଖିବି ମୁଁ ରାଣୀ କରି। ତୁମ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ତୁମ ଛୁଆ ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ଆରେ, ତମେ ପରା ମୋ ପିଲା ଦିନର ସାଥୀ, ତମେ ପରା ମୋ ଛୁଆ ଦିନର ସାଥୀ।
କଣ ହେଲା? ମୁଁ
ଆଉ ଏ ଛୋଟିଆ କଥା ପାଇଁ ଏମିତି ରାଗି ଯାଉଛ କାହିଁକି?
ପିଲାଦିନ ସାଥୀ ବୋଲି ତମ ମନରେ ଯାହା ଇଚ୍ଛା କରିବ ତାହା ହେଇଯିବି ମୁଁ ତମ ସହିତ। ଦେଖ, ମୁଁ କେବେଠୁ ପିଲାଦିନ କଥାକୁ ଭୁଲି ସାରିଛି। ତମେ ଆଜି ପର୍ଯ୍ୟନ୍ତ ମନେ ରଖିଥିଲେ ରଖିଥା, ମୋର କିଛି ବି ଯାଏସ ନାହିଁ।
କଣ କହିଲ?
ଯାଏସ ନାହିଁ।
ହ୍ୟାଲୋ, ମୁଁ ଠିକ ଜାଣିପାରୁଛି
କଣ ହେଲା? କଣ ଜାଣିଛ?
ତମେ ମତେ କେତେ ଭଲ ପାଅ ବୋଲି।
ମୁଁ ତମକୁ ଏତିକିରେ ଏତିକି ବି ଭଲ ପାଉନି, ଜାଣିଛ? ବୁଝିପାରିଲ?
କଣ ହେଲା?
ତମେ ଅଯଥାରେ ସମୟ ନଷ୍ଟ ନ କରି ତମ କାର୍ଯ୍ୟ ପ୍ରତି ତମେ ଚାଲିଯାଅ।
ମୁଁ ସମୟ ନଷ୍ଟ କରୁଛି?
ହଁ।
ହ୍ୟାଲୋ, ଆଜି ମୁଁ ତମକୁ ସାକ୍ଷାତ କରିବି ବୋଲି ମୋ ବାପାଙ୍କୁ ମିଛ କଥା କହି ତମ ପାଖକୁ ଆସିଛି, ଆଉ ତମେ କହୁଛ ମୁଁ ତମକୁ ସମୟ ନଷ୍ଟ କରୁଛି।
ସେଥିପାଇଁ ତ ମୁଁ ଜମା ବି ତମକୁ ପସନ୍ଦ କରେନି। ମତେ କାହିଁକି ନା ମିଛ କହିବା ଲୋକକୁ ଜମା ବି ପସନ୍ଦ ଆସେନି। ଏଣୁ ତମେ ଚାଲିଯାଅ। ତମେ ପାଗଳ ଅଛ ଆଦର୍ଶ, କଥା କହୁଛ ତୁମେ ଭରସି। ତୁମେ ପାଗଳ ଅଛ ଆଦର୍ଶ, କଥା କହୁଛ ତୁମେ ଭରସି। କଥା ମାନି ଚାଲି ଯାରେ, କଥା ମାନି ଫେରି ଯାରେ। ଆୟ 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 ଆୟ। ମୁଁ କଣ କହିଯାଉଛି ତମେ ଭଲରେ ବୁଝିପାରୁଛ ତ?
ଆଲୋ, ବୁଝିପାରୁଛି।
ବୁଝୁଛ ତ? ଏଠି କାହିଁକି ଅଛ?
କଣ ହେଲା? ଯେ ପର୍ଯ୍ୟନ୍ତ ତମ ମୁହଁରୁ ମୋ ପ୍ରେମ କଥାଟି ନ ଶୁଣିଛି, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆଉ ତମେ ଯିବନି ହେଲେ ତମେ ଏଠି ଥାଅ, ଆଉ ସେ କଥା ଶୁଣିବା ପାଇଁ ଅପେକ୍ଷା କରିଥାଅ। ମୁଁ ଯାଉଛି, ମୁଁ ତମ ସହିତ ଜମା।
ହ୍ୟାଲୋ, ହ୍ୟାଲୋ, ଏକୁଟିଆ ଏକୁଟିଆ କୁଆଡ଼େ ଯାଉଛ ତମେ?
କଣ ହେଲା?
କୁଆଡ଼େ ଯାଉଥିଲ?
ଯୁଆଡ଼େ ଇଚ୍ଛା ସିଆଡ଼େ।
କାହିଁକି?
କାହିଁକି ନା ମୋ ଇଚ୍ଛା।
ତମ ଇଚ୍ଛା?
ଆଉ
ଏଇ କେଇଟା ଦିନ ଭିତରେ ତମେ ଏତେ ବଦଳି ଯାଇଛ ଯେ ସତରେ ମୁଁ ନିଜକୁ ନିଜେ ବି ବିଶ୍ୱାସ କରିବାଟା ମୋ ହୃଦୟରେ ସମ୍ପର୍କ ହେଇପାରୁନି।
ହଁ,
ଆରେ ହଁ,
ଏମିତି କଥାଟା ତାହେଲେ। ଦେଖ, ତମେ ଯୋଉ କାର୍ଯ୍ୟରେ ଆସିଛ, ଯୋଉ କାମରେ ଆସିଛ, ସେଇଟା କରୁଥାଅ। ମୁଁ ତୁମକୁ ମାନେ ମୋ କହିବା କଥା, ମୁଁ ତମ ପାଖରେ ରହିଲେ ଭଲ ହେବନି, ମୁଁ ଯାଉଛି।
ଆଲୋ ଏଇ ମୁଁ ଜାଣିଛି ତମେ ଜାଣି ଶୁଣି ନ ଜାଣିଲା ପରେ ଏମିତି ଅଭିନୟ କରୁଛ, କହିଲ କାହିଁକି?
କଣ କହିଲ? ମୁଁ ଜାଣି ଶୁଣି କିଛି ନ ଜାଣିଲା ବୋଲି ଅଭିନୟ କରୁଛି?
ଆରେ ହଁ, ତମକୁ ଏତେ କଥା କହିଲା ପରେ ବି ତମେ ଏମିତି ଅବୁଝା ହେଉଛ କାହିଁକି?
ଏ କଣ କୋଳରେ ଧରିକି ଗେଲ କରିବି ତୁମକୁ?
କଣ ହେଲା?
କୋଳ ଧରି ଗେଲ କରିବି?
ଆଉ ଏତେ ଛୋଟ ବେଳଠାରୁ ଏତେ ଗୁଡ଼ା ସ୍ମୃତି, ଏତେ ସମୟ ତମ ସହିତ ଯେଉଁ ମୁଁ ଅତିବାହିତ କରିଛି, ସେ ଜିନିଷର ମୂଲ୍ୟ କ'ଣ?
ସେଇ ସ୍ମୃତିକୁ ତମ ପାଖରେ ରଖିଥା। ହେଲେ ମୁଁ କେବେଠୁ ସେ ସ୍ମୃତି ଗୁଡ଼ାକ ଭୁଲି ଯାଇଛି। ମୁଁ ଆଉ ସବୁ ଫୋପାଡ଼ି ଦେଇ ମୁଁ ସେଇ ସମୁଦ୍ର କୂଳରେ ବିସର୍ଜନ କରିଦେଇଛି।
ମୁଁ ଠିକ ବୁଝିପାରୁଛି।
କଣ ବୁଝୁଛ?
ତମେ ସବୁ କଥାକୁ ଅବୁଝା ହେବାର ତମର ଅଭ୍ୟାସଟା ରହିଗଲା। ଅବୁଝା ହେଉଛୁ ଦୂରକେ ତୁଇ ରହିଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନା ମୁଇଁ ଘର ବାଲି, କସମ ସେ ରଖମି ତତି ରାଣୀ କରି।
ଏ ଖବରଦାର, ମୁଁ କେତେ ଥର କହିସାରିଲିଣି, ତମେ ଯେତେ ସ୍ୱପ୍ନ ଦେଖ କେବେ ବି ସେଇ ରାଣୀ କରିପାରିବ ନାହିଁ, ମାନେ କରିବ ନାହିଁ।
ଅବୁଝା ହେଉଛୁ ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନା ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନା ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ହ୍ୟାଲୋ, ଛୁଆ ଦିନୁ ତତେ ଭଲ ପାଇଥିଲି ମୁଇଁ, ସବୁ କଥା ଗଲୁ କି ତୁଇ ଭୁଲି ସଜନୀ, ସବୁ କଥା ଗଲୁ କି ତୁଇ ଭୁଲି।
କଣ ହେଲା?
ପିଲା ଦିନର ସେଇ ରାଜା ରାଣୀ ଖେଲକେ ଗଲୁ କାଁ ତୁଇ ମନୁ ପାସରି ସଜନୀ, ଗଲୁ କାଁ ତୁଇ ମନୁ ପାସରି। ସତ କହୁଛେ ମୁଇଁ ତ ପ୍ରିୟାରେ, ତୋର ବିନା ରହି ନାଇଁ ପାରେ ରେ, ନାଇଁ ହେଲେ ମୁଇଁ ମରିଯିମି ମରିଯିମି। ଅବୁଝା ହ୍ୟାଲୋ, ଦେଖ, ମୁଁ ସତ କହୁଛି, ଆରେ ଛୋଟିଆ କାର୍ଯ୍ୟଟି ରହିଯାଇଥିଲା ବୋଲି ମୋର ଆସିବାରେ ବିଳମ୍ବ ହୋଇଯାଇଛି। ଆଉ ଏ ଛୋଟିଆ କଥା ପାଇଁ ତମେ ଏମିତି ରାଗି ଯାଉଛ କାହିଁକି?
ମୁଁ କହିଲି ପରା, ଦେଖ, ମୁଁ ରାଗିଛି ମାନେ ମୁଁ କେବେ ବି ତମକୁ ଭଲ ପାଇପାରିବିନି। ତମେ ଚାଲିଯାଅ।
କ'ଣ ହେଲା? ଆଲୋ ଦେଖ, ସତରେ ଏଇ କେଇଟା ଦିନ ଭିତରେ ତମ କଥାବାର୍ତ୍ତା, ତମ ବ୍ୟବହାର ସବୁ ବଦଳି ଯାଇଛି। କାହିଁକି ରୂପା?
ଦେଖ ଆଦର୍ଶ, ତମେ ଅଯଥାରେ ସମୟ ନଷ୍ଟ କରନି। ତମେ ଯୋଉ କାର୍ଯ୍ୟରେ ଆସିଛ ସେଇ କାର୍ଯ୍ୟକୁ ଚାଲିଯାଅ। ମୁଁ ତୁମକୁ ଜମା ବି ଭଲ ପାଇପାରିବିନି।
ଆଲୋ,
କ'ଣ ହେଲା?
ତମେ ଏତେ ସବୁ କଷ୍ଟ ଦେଉଛ।
ଏ ସତରେ ବା, ତମ ଦେହରେ ରକ୍ତ ଅଛି ନା ନାହିଁ? ମୁଁ ଏତେ ସବୁ କଥା କହିସାରିଲା ପରେ ବି ଏମିତି ଛିଡ଼ା ହେଇକି ପାନ୍ତି ମାକଡ଼ ଭଳି ସବୁ କଥା ଶୋଇଯାଉଛ।
ଆଲୋ, ତମକୁ ଯେତେବେଳେ ଠାରୁ ମୁଁ ଭଲ ପାଇଛି, ମୋ ଶରୀର ରକ୍ତ ମାଂସ ସବୁ ମୋ ପାଣି ପରି କରି ନେଇଛି।
ଆଉ ଯାଉନା, ଏ ପାଖରେ ଜୁନାଗଡ଼ ହସ୍ପିଟାଲ ଅଛି, ସେଇଠି 2 ପ୍ୟାକେଟ ରକ୍ତ ଯାଇକି ଚଢ଼େଇ ହଉନା।
ଏଯାଏଁ ଯାହାର ଆବଶ୍ୟକ ପଡ଼ିନି, ବୁଝିପାରୁଛ?
ପଡ଼ିନି? ହଁ, ପଡ଼ିନି ତ। ତମେ ଚାଲି ଯାଉନା ତମ ବାଟକୁ।
କ'ଣ ହେଲା?
ଯା।
ଆଗୁ ସୁନୟନା ଷୋଡ଼ଶୀ ନବୀନା କୁମାନି ଲଲାନା ଚଳନା କରନା, ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା। ପ୍ରୀତି ଦେଇ ଦୋଷ ଆଗ ନୀଳ ନୟନା, ଆଗ ନୀଳ ନୟନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା। ହ୍ୟାଲୋ, ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଏ।
କ'ଣ ହେଲା?
ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଏ। କରନା ବାହାନା ଡମ୍ବରୁ ରଚନା, ବାଗର ଭାବନା, ବାଗର ଭାବନା, ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଦେଖ ରୂପା, ସତ କହୁଛି, ଏତେ କଥା କହିଲା ପରେ ଯଦି ମୋ କଥାକୁ ଶୁଣିକି ନ ଶୁଣିଲା ପରି କରିବ, ସତରେ ମୁଁ ଚାଲିଯିବି କହୁଛି।
ଯାଉନା, ତମକୁ କିଏ ବାନ୍ଧିକି ତ ରଖିନି ନା।
ସତ କହୁଛ?
ହଁ।
ସତରେ?
ହଁ, ସତରେ।
ଦେଖ।
ହଁ, ଦେଖୁଛି।
ତମକୁ କଷ୍ଟ ହବନି?
ନା, ଜମା ବି କଷ୍ଟ ହବନି।
ସତରେ? ଦେଖ, ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି ତମେ ନିଶ୍ଚୟ କାହା ସହିତ ହେଇଯାଇଥିବ।
କଣ?
କଣ?
ହଁ।
ତମେ ନିଶ୍ଚୟ କାହା ସହିତ ହେଇଯାଇଥିବ।
ମାନେ ତମେ କହିବା ପାଇଁ କଣ ଚାହୁଁଛ? ମାନେ ହେଇଥିବ ମାନେ ପ୍ରେମ କଥା କହୁଛ?
ଏଇ କଥା ତ ବହୁତ ଶୀଘ୍ର ବୁଝିପାରୁଛ। ଆଉ ମୁଁ ତମ ଆଗ ପଛାଇ ଏମିତି ପରିକ୍ରମା କରୁଛି ସିନା, ମୋ କଥାର ପଦୁଟିଏ ତମ ଉତ୍ତର ଦେଇପାରୁନ କାହିଁକି?
ଏ ପ୍ରେମ ତ ହେଇଛି ସତ, ହେଲେ ତମକୁ ମୁଁ କିଛି ବି କହିପାରିବିନି, ବୁଝିପାରିଲ?
ତାମାନେ ତମେ କାହାକୁ ଭଲ ପାଉଛ? ହଁ।
ମୁଁ ଯଦି ତାଙ୍କ ନାମ ଧରିଦେଲେ ତମେ ତାର କିଛି ଅନିଷ୍ଟ କରିବନି ତ?
ଆଲୋ, କିଛି କରିବିନି।
ସତ କହୁଛ?
ମୁଁ ସତ କହୁଛି।
ମୁଁ ନା ଆଦର୍ଶକୁ ଭଲ ପାଏ।
ଆଦର୍ଶ?
ହଁ।
ଆଲୋ, ଏଠି ତ ମୁଁ ଏକୁଟିଆ ଆଦର୍ଶ ଅଛି।
ଏଇ ଦୁନିଆରେ କଣ ଆଦର୍ଶ ନାମର ପୁଅ କଣ ଏକୁଟିଆ ଅଛି?
ତାମାନେ
କେତେ ଜଣ ଅଛନ୍ତି ତମେ ଜାଣିପାରୁନ?
ତମେ କାହା କଥା କହୁଛ?
ମୁଁ ଆଉ ଅନ୍ୟ ଆଦର୍ଶର କଥା କହୁଛି।
ତାହେଲେ ଠିକ ଅଛି, ତମେ ସେ ଲୋକଙ୍କ ସହିତ ବିବାହ କରି 15-16ଟା ଛୁଆ ଜନ୍ମ କର ଆଉ ଖୁସିରେ ଘର ସଂସାର କରି ରୁହ।
ଏଇଟା ତ ସମସ୍ତେ ଝିଅ ଚାହାନ୍ତି, ବାହା ହେଇ ସାରିଲା ପରେ ଛୁଆ ଧରିବା ପାଇଁ ନିଶ୍ଚୟ ସେ ବହୁତ ଆଶା କରନ୍ତି।
ଅଯଥାରେ ମୁଁ ସମୟ ନଷ୍ଟ କରୁଛି।
ଯାଉନା।
ଏ ଯାଉଛି।
ହଁ, ଯାଅ ଯାଅ ଯାଅ। ଆରେ ଏ ସତକୁ ସତ ଏମିତି ରାଗି ରସିକି ଥଟ୍ଟା ମଜାରେ ପଦେ କଥା କହିଲେ ବୋଲି ସେ ସତରେ ଚାଲି ଯାଉଛନ୍ତି। ନା ନା, ତାଙ୍କୁ ଡାକିକି ବୁଝେଇବାକୁ ପଡ଼ିବ। ଆଦର୍ଶ, ଏ ଆଦର୍ଶ।
ରୂପା, ଆଲୋ ଏଇ, ଶୁଣିପାରୁଛ? କାହିଁକି ଡାକିଲ ମତେ? ଆଲୋ ଏଇ, ଆରେ ଏ ଶୋଇପଡ଼ିଲେ ନା କଣ? ରୂପା, ଆଲୋ ଏଇ, ଶୁଣିପାରୁଛ? ରୂପା, ଆଲୋ ତମକୁ କଣ ଶୁଭା ଯାଉନି?
ପୁଣି ଥରେ ତମେ ଚାଲି ଆସିଲ?
କଣ କହିଲ?
ପୁଣି ଥରେ ତମେ ଚାଲି ଆସିଲ?
ମୁଁ ଚାଲି ଆସିଛି?
ହଁ।
ତମେ ମତେ ଡାକିଲ ବୋଲି ମୁଁ ତମ ପାଖକୁ ଆସିଛି।
ନା ତ। ମୋତେ କେବେ ବି ଡାକିନ। ଡାକିଛ ଯଦି ଏ ଦର୍ଶକ ଲୋକକୁ ପଚାରୁନ।
କଣ ହେଲା?
ପଚାରୁନ।
ଏ ମତେ ଡାକିଲା ନା? ଦେଖ, ଏ ମତେ ଡାକିଲା ନା? ସେମାନେ ବି କହୁଛନ୍ତି, ଆଉ ତମେ ଏମିତି ମିଛ କଥା କହୁଛ କାହିଁକି?
ହଁ, ଡାକିଲି ତ, ଏଥିରେ କଣ ହେଲା ଯେ?
କାହିଁକି ଡାକିଲ?
କାହିଁକି ଡାକିଲି?
ହଁ।
ଏମିତି ଡାକିଲି।
ଏମିତି ଡାକିଲି ମାନେ?
ଅସୁବିଧା ହଉଛି କି?
ଆଲୋ, ବହୁତ ଅସୁବିଧା ହେଇଯିବ।
ଏଇଆ ଦଶ।
ହଁ।
ମୁଁ ଭଲ ପାଉଛି ବୋଲି ସିନା ଡାକିଲି, ଭଲ ଯଦି ନ ପାଇଥିଲେ କେମିତି ଡାକିଥାନ୍ତି? ଏ ସତରେ ଥଟ୍ଟା ମଜାରେ ପଦେ କଥା କହିଲି ବୋଲି ତମେ ସତରେ ମତେ ଛାଡ଼ିକି ଚାଲି ଯାଉଥିଲ? ଏଇଆ ଦଶ, ମୁଁ ନା ତମକୁ ମଧ୍ୟ ମୋ ଜୀବନଠୁ ଅଧିକ ଭଲ ପାଏ। ତମ ବିନା ମୁଁ ବଞ୍ଚି ପାରିବିନି। ତମେ ହଉଛ ମୋ ଆଖି ପିତଳାର ସଦା ନୟନ।
ଆଉ ଏତେ ସମୟ ଧରି ତମ ଆଗ ପଛ ମୁଁ ଯୋଉ ପରିକ୍ରମା କରୁଥିଲି,
ସେଇଟା ମୁଁ ତମକୁ ପରୀକ୍ଷା କରିଥିଲି, ତମେ ମତେ କେତେ ଭଲ ପାଉଛ ବୋଲି।
ପରୀକ୍ଷା କରୁଥିଲ, ଆଉ ସେ ପରୀକ୍ଷାରେ
ଆଜି ତମେ ଉତ୍ତୀର୍ଣ୍ଣ ହେଇଯାଇଛ।
ମୁଁ ଉତ୍ତୀର୍ଣ୍ଣ ଯାଇଛି।
ଏ
ହଁ,
ଦେଖ, ତମେ ସତକୁ ସତ ମୋ ଏ ନାଲି ନାଲି ଓଠ ଦେଖି ତମେ କଣ ବୁଝି ପାରିନଥିଲ?
ଆଲୋ ବୁଝିପାରୁଥିଲି
କଣ ବୁଝୁଥିଲ?
ତମ ମୁହଁରୁ କେତେବେଳେ ମୋ ପାଇଁ ଏଇ ଭଲ ପାଇବାର ପ୍ରତିଶବ୍ଦଟା ପ୍ରଥମ ଥର ବାହାରିବ ବୋଲି।
ଆଉ ଜାଣିଛ, ଆମ ନୀଲି ନୀଲି ଆଖି ଦେଖି ତମ ଏ ତମ ଘରର ଅଗଣା କଣ କହୁଛି ଜାଣିଛ?
କଣ ହେଲା? କଣ କହୁଛି?
ତତେ କି ଅଜଣା ଅଛି ବୋଲି କହୁଛି।
ଆଉ
ଆଉ ଘର ତୁଳସୀ ମୂଳ ମତେ କଣ କହୁଛି ଜାଣିଛ?
କଣ କହୁଛି?
କେବେ ଓଢ଼ଣା ଦେବା ପାଇଁ କହୁଛି, କେବେ ହାତ ଧରି ତମ ଘରକୁ ବୋହୂ ବେଶରେ ନେଇଯିବ। ଏଇଟା ମୁଁ ଦିନ ରାତି ବସିକି କେତେ ସ୍ୱପ୍ନରେ ଦେଖୁଛି।
ସତରେ?
ହଁ, ତମେ କେବେ ନେବ ଏକଥା କହୁନା? ଅଗଣା ତାରା କହୁଛି ମତେ, ତତେ କିଆ ଜଣା? ତୁଳସୀ ମୂଳା କହୁଛି ମତେ ଦେଲ ଢଣା। ଅଗଣା ତାରା କହୁଛି ମତେ, ତତେ କିଆ ଜଣା? ତୁଳସୀ ମୂଳା କହୁଛି ମତେ ଦେଲ ଢଣା। ମୁଁ ତ ଘରକୁ ଯିବି, ତୋ ସାଥେ ରହିବି, କେବେ ନେବୁ କେବେ ନେବୁ କହି ଯା, ମାରା ହାତ ଧରି ନେଇ ଯା, ମାରା ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା।
हे हरि राम कृष्ण जगन्नाथ प्रेमानंद, ये क्या हुआ?